ହ୍ୟାଲୋ, ତ welcome back to my channel Sipon Lipon vlogs channel. ତ ଏବେ ନା ରାତି ହେଇଛି, ଦେଖନ୍ତୁ ଏଇ ଯେଉଁ ରାତିଟା ମାନେ ଏଇଟା ଭୋର ଭୋର ସକାଳ ଜାଣ 5ଟା ବାଜିଛି, ମୁଁ ଏଇନା ଉଠିଗଲାଣି। ଆଜି ହେଲା ମାନେ ମୋ ବାବାଙ୍କର ଶ୍ରାଦ୍ଧ ବାର୍ଷିକ ସେକେଣ୍ଡ। ତ ଆଜି ଘର କାମରେ ଏତେ ବ୍ୟସ୍ତ ଯେ ପୁଣି ଇଆଡ଼େ ସିଆଡ଼େ ଦେଲା ବେଳକୁ ପୁରା ଟାଇମ୍ ପୁରା ଇଏ, କିନ୍ତୁ ଯେହେତୁ ବାବାଙ୍କର ଶ୍ରାଦ୍ଧ ତ ଯାହାହେଲେ ବି ଘରେ ହେବ। ତ ଆଜି ମୁଁ ଫାଇନାଲି ଉଠିଗଲାଣି, ଏତେବେଳକୁ ଗାଧୁଆ ପାଧୁଆ ସାରିଦେବି, ଗାଧେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ଡ୍ରେସ୍ ପତ୍ର ପୁରା ଅସନା। ତ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ବାପାଙ୍କ ଶ୍ରାଦ୍ଧ ଭିତରେ ଆମ କାମ ସବୁ ମିକ୍ସ ହେଇକି ଅଛି, ଏପଟେ ଶ୍ରାଦ୍ଧ ହେବ ସେପଟେ କାମ ବି ଚାଲିଥିବ। ଆପଣମାନେ ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆଉ କିଛି କହିବିନି, ଡାଇରେକ୍ଟ ସକାଳେ ସମସ୍ତେ ଉଠନ୍ତୁ, ମୁଁ ଗାଧା ସାରି ଦେଇଥିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଆମେ ଯାଉଛୁ କଟିଲୁ, ଭିଡ଼ିଓଟି ଦେଖନ୍ତୁ।
ବସିଲେ ବଳିଆ ହେଇଯିବ। ତାଟିଆ।
ଏଇଟା ଟିକେ ଧୋଇଦେବୁ, ଏଥିରେ ପଶିବ।
କଣ ବା ଗୋଟେ କଣ ପଳେଇ ଆଇଲା।
ଫୁଟିବଟି।
ହେଇଯାଇଛି, ହେଇନି ତାତି।
ବାସ୍ନା ହେଲାନି ବା, ଛାଡ଼ ଏ ବୋପାଲୋ।
କାଟିବ ଲଙ୍କା ଫୁଟିବ ଯଦି।
ଆଉ ଗୋଟେ ଫୁଟଣ ଟିକେ ଅଧିକ ପକା। ଅଜାଡ଼େ ଆଉ ହଜାଡ଼େ ଆଉ ହଜାଡ଼େ। ଆଉ ଟିକେ ଫୁଟଣ ପକା, ଆଉ ଟିକେ ପକେଇକି ତା ଦେହରେ କର।
ଜିରା କଣ?
ହୁଁ, ସେତିକି ସେତିକି, ଜିରା କମ ଦେ।
ଅଦା।
ଡାଲମା ବସେଇନି ନା ବସେଇଲେଣି? ଟିକେ ଶୀଘ୍ର କାମ ସରିଗଲା। ପପୁ ଗୋଟେ ଚିତ୍ର କରିଛି ପୁରା, ମାନେ ପୁରା ଘର ପୁରା ତିନି ମହଲା। ଦେଖା ଦେଖା, ମା ଭୁଲ ହେଲେ ବି ଆମେ ଦେଖିବା ଦେଖା। ତ ବଢ଼ିଆ ଚିତ୍ର ହେଇଛି, ଏତେ ଭଲ ଚିତ୍ର, ଏତେ ଆର୍ଟିଷ୍ଟ ପଇସା ଦେଇକି ବି ଲୋକ କିଣୁଛନ୍ତି। ଏ ଭାଇକି କାହିଁ ନ ଇଏ ଭାଇ ଆମର ବଢ଼ିଆ ଚିତ୍ର କରିଛନ୍ତି, ଏତେ ଭଲ କରିଛନ୍ତି ଯେ ପଇସା ଦେଇକି ଲୋକଙ୍କୁ ଆର୍ଟିଷ୍ଟରେ କିଣିକି ନେବେ। ତ ଆପଣମାନେ ଯୋଗାଯୋଗ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କାହିଁ ଚିଡ଼ୁଛନ୍ତି? ଇଏ ବା ଷ୍ଟେଟ୍ ଲେବୁଲରୁ ଯିବ, ଆଉ କାହିଁ।
ପାଣି ଖାଇବ କାହିଁକି ନା ତ ସାରୁ।
ମଝିରୁ ଆଣେ, ମଝିରୁ ଆଣେ। ସବୁଦିନ ହେଲେ ସିଏ ଅଲଗା ହେଇଯିବ। ନହେଲେ ତ କାଢ଼ି ରଖିଦେଲି, ପଛରେ ଫୁଟେଇକି ପୁଣି କରିଦବ।
ଫେଣ୍ଟି ଦିଆ କରି ଆଉ ଟିକେ।
ଆଉ ଟିକେ ବଡ଼ ହାଣ୍ଡି ହେଇଥିଲେ ଭଲ ହେଇଥାନ୍ତା।
ହଁ ବା।
ତାଠାରୁ ଆଉ ଟିକେ ବଡ଼ ହେଇଥିଲେ ଠିକ ହେଇଥାନ୍ତା।
ସାରୁଟା ମାନେ ଫିଟିଗଲା।
ସାରୁଟାକୁ ସାରୁ
ସାରୁଟା ଟିକେ ଅଧିକ କାଟି ଦେଇଛ ମାନେ।
ନାଇଁ, ସେ ବା ଦେଇ କହିଲା।
ମୁଁ ତଲ ସିଏ କହିଲା ସବୁ କାଟିବୁ, ମୁଁ ଯେ ମୁଣ୍ଡା ଡାଲଚିନି ଗୁଣ୍ଡ ଟିକେ କରିଦେଲୁନି।
ଆରେ ଗୁଣ୍ଡ ବାପା।
ଯେତେବେଳେ ଜାଣିଲୁ?
ସେ ଥାଳିଟା ଦେଲୁ। ସେଠି ଜିରା ଲଙ୍କା ଗୁଣ୍ଡ ଥାଳି ଥୁଆ ହେଇଥିଲା।
ସେତିକି ହଉ ତା ଦେହରେ।
ଜିରା ଯେତେବେଳେ ଭାଜିଲୁ ଜିରା ଯାକ।
ଭାଇନା।
ହଁ।
କେମିତି ଲାଗୁଛି? ୟେସ୍। ନାଇଁ, କିଛି କୁହନି।
ତା କାମରେ ଲାଗିଲା, କିନ୍ତୁ ଗୋଟେ ଦିନ ସରିଯିବ।
କାମ ଲାଗିବ ନା ଲାଗିବ, ସେଇଠି ବା ଇଟା ପକେଇଛି କି?
ତମର କଣ ସବୁ ତ ନାଲିଟା ଯାଉଛି ନା ହାଫ୍ ଗୋଟା?
ହାଫ୍ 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 ଗୋଟା, ସବୁ ନାଲି ହାଫ୍ ଗୋଟା।
ଆମେ ଏତେ ଶୀଘ୍ର ପ୍ୟାକ୍ କରିବା
ର, ଇଟା ନା ଖୋଜା ପଇଲାଣି। କିଛି ଇଟା ଯଦି ପାଖାପାଖି ନଥିବ, ତମେ ସେତିକି ବେଳେ ପୁଣି ଘୋଡ଼ା ଦଉଥିବ ସମସ୍ତେ, ନା ନାଇଁ? ହଁ।
ବାହାରି ପଡ଼ିଲା ସବୁ।
ନାଇଁ।
ନା ନା, କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ଗୋଡ଼ ଗୋଡ଼ ଇଟା ସେମିତି ପାରିବେନି ସେଇ ଏପଟେ ଏପଟେ ହେଇଛି ସେଟା ତାପରେ ଦେଖିବା। ଇଏ ନାଲିଟା ଅଧା ଅଧା ଦେଇବି, ଏକାଥରେ ସବୁ ହେଇଯିବ ନା। ସେଠି ଯୋଉ ମନ୍ଦାର ମୂଳେ ଯୋଉ ଗଦା ହେଉଛି ଦୁର୍ମସ ପାଇଁ, ଆଉ ବେଶୀ ସେମିତି ଇଟା ନାହିଁ ନା, ପତଳା ମତଳା।
ସେ ଗଳି ପଇଲା। ସେ ଭାଇନା ତା ଗୋଡ଼ ଉପରେ ପଡ଼ିଲା, ସେ ସେପଟୁ ଗଳି ପଇଲା। ଭାବିଲେ କି ତମେ ଗଳି ପଡୁଛ।
ସେରା ସେରା।
ସେତିକି ଯିବ ଏଇଟା ତମେ।
ବାଉଁଶ ଫାଟି ହେଇକି ଆଉ ଟିକେ
ମୁଁ କହିଛି ଏଇଟା ଫାଟିବ।
ତୁମେ ସେ କଟା ଯେମିତି ପଡ଼ିବ।
ଏଇଟା।
ରହ, ଆଡ଼େ କହୁଛନ୍ତି, ସିଆଡ଼େ ଛାଡ଼ିଦବୁ। ମାନେ ଆମ ସବୁବେଳେ ଠିକ।
ଆଁ?
ଠିକ ହଉଛି, ଇଏରେ ପତ୍ରଟା ଲାଗିଗଲା କୁଣ୍ଡେଇ ହେଇକି।
ବାଇଗଣ ଗଛଟା ରଖରେ, ମୋ ସବୁବେଳେ ସରିଗଲା।
ଏଇଟା ଖାଲି ଚୁନା ପାଇଁ ଯାଉଛି।
ସେତିକି।
ଜହ୍ନି ପତର ନୁହଁ।
ଚାଲ।
ର, ଟିକେ ଟିକେ ର।
ମୁଁ ମୂଳରୁ ଟେକିନି।
ର ର, ଇଆଡ଼ିକି ଟିକେ ଛାଟିଦେବା, ଆଉ ଟିକେ ଆଗକୁ ଆସେ। ହଁ, ହୁଁ।
ଥରକରେ।
ବାଜୁଛି ବାଜୁଛି। ଏଇଠି ଏମିତି ପେଲିଆ ହେଲା।